ରାଜଧାନୀର ଛାତି ଉପରେ ଗଛକଟାକୁ ବିରୋଧ ହେଲା। ବହୁ ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ ଓ ବିଭିନ୍ନ ପରିବେଶପ୍ରେମୀ ଉଦ୍ବେଗ ପ୍ରକାଶ କରି ଆନ୍ଦୋଳନ କଲେ, ଧାରଣା ବି ଦେଲେ, ଯାହା ବହୁ ପ୍ରଶଂସନୀୟ କାମ। ଏହାଦ୍ୱାରା ଗଣମାଧ୍ୟମରେ ପ୍ରବଳ ପ୍ରଚାର ପ୍ରସାର ହେଲା। ଆଉ ମାତ୍ର 24 ଘଣ୍ଟା ମଧ୍ୟରେ ମାମଲା ହାଇକୋର୍ଟରେ ପହଞ୍ଚିଗଲା। ଆମେ ଏଠାରେ ଆନ୍ଦୋଳନକାରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେହି ଜାଗାରେ ଆନ୍ଦୋଳନକାରୀ ଆଖି ବୁଜି ଦେଇଥିବା ଆଉ କିଛି କଥା ଆମେ ସାମ୍ନାରେ ରଖୁଛୁ। ଆମେ କହୁଛୁ କେଉଁଝର, କୋରାପୁଟ, ରାୟଗଡ଼ା, ଯାଜପୁର ଓ ମାଲକାନଗିରି ଭଳି ପାହାଡ଼ିଆ ଅଞ୍ଚଳ କଥା। ସେଠାରେ ହେକ୍ଟର ହେକ୍ଟର ଜଙ୍ଗଲକୁ କାଟି ସଫା କରିଦିଆଯାଉଛି। ସେଠି କ'ଣ ପ୍ରକୃତି ନଷ୍ଟ ହେଉନି? ସେଠାରେ କ'ଣ ଗଛ କାଟିବା ଦ୍ୱାରା ପରିବେଶ ଉପରେ କିଛି ପ୍ରଭାବ ପଡ଼ୁନି? ପାହାଡ଼କୁ ଟାଙ୍ଗରା କରିଦେଉଛନ୍ତି। କିନ୍ତୁ ଭୁବନେଶ୍ୱରରେ 300ରୁ 400 ଗଛ ପାଇଁ ଆନ୍ଦୋଳନ କରି ସାଧୁବାଦ ନେଉଥିବା ତଥାକଥିତ ବାବୁମାନେ କେବେ ତ ସେଠିକି ନଜର କରନ୍ତୁ। ପ୍ରକୃତି ସବୁ ଜାଗାରେ ସମାନ, ଗଛ ବି ସବୁ ଜାଗାରେ ସମାନ। ଏ ବାବୁମାନଙ୍କର ଭୁବନେଶ୍ୱରିଆ ଗଛ ପାଇଁ ଏତେ ଦରଦ କାହିଁକି? ଆଉ ଅନ୍ୟ ଅଞ୍ଚଳର ଗଛ ପାଇଁ ଏତେ ଆନମନା କାହିଁକି? ସେଠାରେ ମିଡ଼ିଆ ନାହିଁ ବୋଲି ନା ଆଉ କିଛି କାରଣ ଅଛି? ଆନ୍ଦୋଳନକାରୀଙ୍କୁ ଯେତିକି ସାଧୁବାଦ ଦିଆଯାଉଛି, ଏଭଳି ପ୍ରଶ୍ନ ସେତେ ବଳିଷ୍ଠ ହେବାରେ ଲାଗିଛି। ଆମେ ସେହି ମହାନ ଆନ୍ଦୋଳନକାରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଥରେ ସେଠାରେ ଟିକେ ନଜର ପକାନ୍ତୁ। ଯେଉଁଠି ମିଡ଼ିଆର ନଜର ନାହିଁ, ସେଠି ବି ପରିବେଶକୁ ନଷ୍ଟ କରାଯାଉଛି। ସେଠି ବି ଟିକେ ଧ୍ୟାନ ଦିଅନ୍ତୁ ଆଉ ଦେଖନ୍ତୁ ସେଠାରେ କିପରି ବେଆଇନ ଭାବେ ବିରାଟ ବିରାଟ ଗଛ ସବୁ କାଟି ଦିଆଯାଉଛି। ଗଛ କଟାକୁ ବିରୋଧ କରାଯିବା ବି ଆବଶ୍ୟକ, କିନ୍ତୁ ଭୁବନେଶ୍ୱରରେ କେବଳ ମିଡ଼ିଆ ସାମ୍ନାରେ ନାଁ ନେବା ପାଇଁ ବିରୋଧ କରୁନାହାନ୍ତି ତ ତଥାକଥିତ ପରିବେଶ ପ୍ରେମୀ? ଗଛକଟା ଆନ୍ଦୋଳନକୁ ଆମେ ବିରୋଧ କରୁନାହୁଁ, କିନ୍ତୁ କେବଳ ଭୁବନେଶ୍ୱରରେ ପ୍ରତିବାଦ ଓ ବିରୋଧ କାହିଁକି? ସାରା ଓଡ଼ିଶାରେ କାହିଁକି ପ୍ରତିବାଦ କରୁନାହାନ୍ତି ପରିବେଶ ପ୍ରେମୀ ଓ ଆନ୍ଦୋଳନକାରୀ? ଯଦି ନିଜକୁ ଗଛ ପ୍ରେମୀ ବୋଲି କହୁଛନ୍ତି, ତେବେ ଗଛର ପାତରଅନ୍ତର କାହିଁକି? ଭୁବନେଶ୍ୱରିଆ ଗଛ ପାଇଁ ପରିବେଶ ପ୍ରେମୀଙ୍କ ଏତେ ଚିନ୍ତା ଓ ଅନ୍ୟ ଗଛ ପାଇଁ କାହିଁକି ନୁହେଁ? ଗଛ କାଟିବା ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହେଉଛି, ଜୈବ ବିବିଧତା କ୍ଷତିଗ୍ରସ୍ତ ହେଉଛି, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଭୁବନେଶ୍ୱରରେ କେବଳ ଗଛ କଟାଯାଉନି, ସବୁଠି ଗଛ କଟା ଚାଲିଛି। ଯଦି ସବୁଠି ଗଛ କଟା ଚାଲିଛି, ତେବେ ସବୁଠି ବିରୋଧ କାହିଁକି କରାଯାଉନି? କେବଳ ଭୁବନେଶ୍ୱରିଆ ଗଛଙ୍କ ପାଇଁ ଏତେ ଦରଦ କାହିଁକି? ଏହାର ଉତ୍ତର ତଥାକଥିତ ପରିବେଶ ପ୍ରେମୀ ଓ ବାବୁମାନେ ଦେଇପାରିବେ କି? Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।